ନମସ୍କାର ଦର୍ଶକ ବନ୍ଧୁ, ଜନତା ପାୱାର ଟିଭିକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା।
ଗତ 2 ଦଶନ୍ଧିର ଶାସକ ଦଳ ତଥା ବର୍ତ୍ତମାନର ବିରୋଧୀ ଦଳର ଅନେକ ସଦସ୍ୟ ତାଙ୍କ ଭାଷଣରେ ବାରମ୍ବାର କହିଛନ୍ତି ଯେ ଆମେ 8 ମାସରେ ବିଶେଷ କିଛି କରିନୁ। ପ୍ରକାଶ ପାଇଛି ଓଡ଼ିଶାର ଲୋକପ୍ରିୟ ସୁପରଷ୍ଟାର ତଥା ରାଜନେତା ଅନୁଭବ ମହାନ୍ତିଙ୍କ ବାୟୋଗ୍ରାଫି। ତେବେ ଏହି ବାୟୋଗ୍ରାଫି ରଚନା କରିଛନ୍ତି ଜାଗୃତି ଶୁକ୍ଲା। ମୋ ବସ୍ ଧକ୍କାରେ ମହିଳାଙ୍କ ମୃତ୍ୟୁ ମାମଲା, ପରୀକ୍ଷାରୁ ଫେରି ପୁଅ ଦେଖିଲା ମାର ମୃତଦେହ, I ବ୍ୟାଙ୍କରେ ନନ୍ଦିନୀଙ୍କ ଆଖି। ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ଦୁବାଇରେ ପହଞ୍ଚି ସାରିଛି। ଏହି ଟୁର୍ଣ୍ଣାମେଣ୍ଟ ପାଇଁ ମନୋନୀତ ଖେଳାଳିମାନେ ଭାରତୀୟ ଦଳର ସପୋର୍ଟ ଷ୍ଟାଫଙ୍କ ସହିତ ଶନିବାର ବିମାନ ଯାତ୍ରା କରିଥିଲେ। ତାତି ଭିତରେ ରାଜ୍ୟବାସୀଙ୍କ ପାଇଁ ଆଶ୍ୱସ୍ତି ଆଣିବ ବର୍ଷା। ଆସନ୍ତା 19ରୁ 21 ତାରିଖ ଯାଏଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଫ୍ରାନ୍ସ ଓ ଆମେରିକା ଗସ୍ତ ଭଳି ଦୁଇ ଗୁରୁତ୍ୱପୂର୍ଣ୍ଣ ଗସ୍ତ ଶେଷ କରି ଯେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତ ଫେରିଲେ, ଏୟାରପୋର୍ଟରେ ତାଙ୍କୁ ରିସିଭ୍ କରିବାକୁ କେହି ନଥିଲେ। ପାଣ୍ଡିଆନଙ୍କ ନାଁରେ ସାଂଘାତିକ ଅଭିଯୋଗ, ଗୋପାଳ ନୁହେଁ ନବଙ୍କୁ ମାରିଛନ୍ତି ପାଣ୍ଡିଆନ। ବାପା, ଝିଅ ଓ ନାତିଙ୍କ ଝୁଲନ୍ତା ଶବ ଉଦ୍ଧାର। ଶବ ସହ ରହୁଥିଲେ ବୃଦ୍ଧା ମା, ଦୁର୍ଗନ୍ଧ ଓ ମାଛି ଭଣଭଣ ହେବାରୁ ଜଣାପଡ଼ିଲା। ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପୂର୍ବରୁ ଅନେକ ଦଳ ଦିନିକିଆ ସିରିଜ ଖେଳୁଛନ୍ତି। ନିକଟରେ ପାକିସ୍ତାନରେ ତ୍ରିରାଷ୍ଟ୍ରୀୟ ସିରିଜ ସମାପ୍ତ ହୋଇଛି। ଏହି ଗୁଣ ଥିବା ପୁରୁଷ କୋଟିଏରେ ଗୋଟିଏ ହୋଇଥାନ୍ତି। ଭାଗ୍ୟଶାଳୀ ନାରୀଙ୍କୁ ମିଳିଥାନ୍ତି ଏପରି ଜୀବନସାଥୀ।
ଏହା ଥିଲା ଆଜିର ମୁଖ୍ୟ ସମାଚାର। ଅଧିକ ଅପଡେଟ୍ ପାଇଁ ଆମର ୱେବସାଇଟକୁ ଲଗ୍ ଇନ୍ କରିପାରିବେ www.janatapowertv.com।